ଦେଖୁନ୍, ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ମହାବିଦ୍ୟାଳୟ ଲରମ୍ଭା ମହାବିଦ୍ୟାଳୟ ଏବଂ 61ତମ ପ୍ରତିଷ୍ଠା ଦିବସ ମହୋତ୍ସବ ଥିଲା। ଅତାବିରାର ମାନ୍ୟବର ବିଧାୟକ ନିହାର ମହାନ୍ତଙ୍କ ସାଙ୍ଗେ ଆମେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲୁ ଏବଂ ଏହି ମହାବିଦ୍ୟାଳୟ ସାରା ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ନାଁ କରିଛେ। ଆଗାମୀ ଦିନରେ ଏଥିରେ ବହୁତ ସଂଖ୍ୟାରେ ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍, କିନ୍ତୁ ହଷ୍ଟେଲର ସୁବିଧା ନାଇଁ ଥିବାର କାରଣରୁ ବହୁତ ଷ୍ଟୁଡେଣ୍ଟ ଆଡ଼ମିସନ୍ ନେବାରେ ବଞ୍ଚିତ ହେଉଛନ୍। ଆମର ପ୍ରୟାସ ରହିବା ଲରମ୍ଭା ମହାବିଦ୍ୟାଳୟ କେନ୍ତା ବିକାଶ ହେବା, ଲେଡ଼ିଜ୍ମାନଙ୍କର ଲାଗି, ଝିଅମାନଙ୍କର ଲାଗି କେନ୍ତା ହଷ୍ଟେଲ ହେବା ଆଉ ବହୁବିଧ କେନ୍ତା ଉନ୍ନତି ହେବା, ସେ ଦିଗରେ ନିଶ୍ଚିତ ରୂପେ ମାନ୍ୟବର ବିଧାୟକ ସାଙ୍ଗେ ଆମେ ସାମିଲ ହେଇକରି ଏ ମହାବିଦ୍ୟାଳୟ ବିକାଶ କରାମୁ, ସେ ସଂକଳ୍ପ ଆମେ ନେଇଛୁ।
ଆଜି ମୋର୍ ସାଙ୍ଗେ ବଡ଼ ଭାଇ ସାଂସଦ ପ୍ରଦୀପ ପୁରୋହିତ ଫାଉଣ୍ଡେସନ୍ ଡେରେ ଆମେ ଆସିଥିଲୁ ଲରମ୍ଭା ମହାବିଦ୍ୟାଳୟକେ। ମହାବିଦ୍ୟାଳୟର ଉନ୍ନତି କେନ୍ତା କରି ହେବା, ସେ ଦିଗରେ କେନ୍ତା କରି କାମ କର୍ମୁ, ସେଟାର ଉପରେ ପ୍ରିନ୍ସିପାଲଙ୍କର ସାଙ୍ଗେ ପ୍ରିନ୍ସିପାଲଙ୍କର ଚେମ୍ବରରେ ଆମର ଆଲୋଚନା ହେଇଥିଲା। ଆଉ ଏଇ ଗୋଟେ ଫାଉଣ୍ଡେସନ୍ ଡେରେ ଆଜି ଯେନ୍ ପାଳନ କରାଯାଉଥିଲା, ସେ ଫାଉଣ୍ଡେସନ୍ ଡେରେ ଯାହା କିଛି ବି ପ୍ରିନ୍ସିପାଲ ରଖିଛନ୍ ତାଙ୍କର ଦାବି ଗୁଡ଼ାକ, ଚାହେ ସେଟା ହଷ୍ଟେଲର କଥା କୁହାଯାଉ, ଷ୍ଟାଫ୍ର କ୍ୱାର୍ଟରର କଥା କୁହାଯାଉ କି ଅନ୍ୟ କେନ୍ସି ବି ଜିନିଷ ଅଛି, ଗୋଟେ ସ୍ଥାନୀୟ ବିଧାୟକ ହିସାବରେ ଆଉ ମୋର୍ ସାଙ୍ଗେ ବଡ଼ ଭାଇ ସାଂସଦ ପ୍ରଦୀପ ପୁରୋହିତ ସ୍ଥାନୀୟ ସାଂସଦ ହିସାବରେ ଏଇ ଅଞ୍ଚଳର ଶିକ୍ଷାର ବିକାଶ କେନ୍ତା କରି କରାଯିବା ତାର ଉପରେ ଆମେ ଗୁରୁତ୍ୱ ଦେମୁ।
ଲେଡ଼ିଜ୍ ହଷ୍ଟେଲ ବିଷୟରେ କାଣା କହିବେ?
ଦେଖୁନ୍, 3,29,17,000 ଟଙ୍କାର ଅନୁଦାନ ଲେଡ଼ିଜ୍ ହଷ୍ଟେଲ ଲାଗି ଆସବା, ଯେନ୍ଟାକି 100 ବେଡେଡ଼ର ଗୋଟେ ଛାତ୍ରୀ ନିବାସ କରାଯିବା, ଯେନ୍ଟା ମୁଇଁ ରାଜ୍ୟ ସରକାର ସାଙ୍ଗେ କଥା ଲାଗଲା ପରେ ସେ ଜିନିଷକେ ମୁଇଁ ଘୋଷଣା କରିଛେ। ଅତି ଶୀଘ୍ର ତାର କାମ ଆରମ୍ଭ ହେବା।
ଆଉ ଜଣେ ସେ ଅଜୟ ବୋଲି ଗୋଟେ ଭାଇଟେ ଆସିଥିଲେ, ସେ କିଛି ପ୍ରତିକ୍ରିୟା, ସେ କିଛି ଦାବି ରଖିଥିଲେ, ତାଙ୍କର ବିଷୟରେ କିଛି।
ନା, ଅଜୟ ବୋଲିକରି ଯେନ୍ ଭାଇଟା ଅଛି, ବିକଲାଙ୍ଗ ଅଛି, ତାର ମା କ୍ୟାନ୍ସରରେ ପୀଡ଼ିତ ଅଛନ୍, ତାର ବାପା ତାଙ୍କେ ନେଇକରି ଦିଲ୍ଲୀ କଲେଜକେ ଆନିକରି ପଢ଼ଉଛନ୍। ଆଉ ସେ ଗୋଟେ ମେଧାବୀ ଛାତ୍ର ଯେତେବେଳେ ବୋଲିକରି ଶୁଣିଲି, ତାପରେ ମୁଇଁ ତାଙ୍କର ପ୍ରତିକ୍ରିୟା ନେବାର୍କେ ଚାହିଁଥିଲି, ଭାଇ ତୁମେ କାଣା ଚାହୁଁଛ ବୋଲିକରି। ସେ କହିଲେ ମୋତେ ଗୋଟେ ଘରଟେ, ଆମର ଘର ନାଇନ। ତ ସ୍ଥାନୀୟ ସରପଞ୍ଚକୁ ମୁଇଁ ଅନୁରୋଧ କରିଛେ, ବିଡ଼ିଓଙ୍କର ସାଙ୍ଗେ ବି କଥା ଲାଗମି, ସେ ତାଙ୍କର ଘରର କେନ୍ତାରି ବ୍ୟବସ୍ଥା କରିବେ। ଆଉ ଯେହେତୁ ଗୋଟେ ବିକଲାଙ୍ଗ ଏତ୍କି ଭଲ୍ ମାର୍କ ଆନିକରି ସେ ଆଜି +3 ଫାଇନାଲ୍ ଇୟର୍ ତକ୍ ପହଞ୍ଚି ପାରିଛନ୍, ତାଙ୍କର ଗୋଟେ ଇଚ୍ଛା ହେଲା ଯେ ମୋତେ ଗୋଟେ ଲ୍ୟାପଟପ୍ ଦେବେ ବୋଲିକରି। ତ ତାଙ୍କର ସେ ପଢ଼ବାରଟା ଆଉ ସେ ଯେନ୍ ପରିବାରରୁ ଆସୁଛନ୍, ମା କ୍ୟାନ୍ସରରେ ପୀଡ଼ିତା, ବାପା ଧରିକରି ତାକେ ଇନକେ ଆନୁଛନ୍, ଆଉ ସେ ପଢ଼ବାର୍ ଯେନ୍ ଇଚ୍ଛା ଶକ୍ତିଟା ଅଛେ ତାକେ ଦ୍ୱିଗୁଣିତ କରବା ଲାଗି ଗୋଟେ ଛୋଟିଆ ପ୍ରୟାସ ଆଉ ତାଙ୍କୁ ଗୋଟେ ସାହାଯ୍ୟ, ଲ୍ୟାପଟପ୍ରେ ସାହାଯ୍ୟ ଆମେ କରିଛୁ ଆଜି।
ମୋର ସ୍ୱର ହଉଛେ, ମୁଇଁ ଲରମ୍ଭା କଲେଜକେ କେବେ ଆଗରୁ ନାଇଁ ଆସିଥାଇ। ଇ ମହାବିଦ୍ୟାଳୟର ନାଁ ସାରା ଓଡ଼ିଶାରେ ଅଛି। 1982 ମସିହାରେ ମୁଇଁ ଗଙ୍ଗାଧର ମେହେର କଲେଜ ସମ୍ବଲପୁରରେ ପାଠ ପଢ଼ବାର୍ ଲାଗି ଆଡ଼ମିସନ୍ ନେଲି, ଆଇସି ପାଠ ପଢ଼ବାର୍ ଲାଗି ଗଙ୍ଗାଧର ମେହେର କଲେଜରେ ମୁଇଁ ପାଠ ପଢ଼ିଲି। ଏବଂ ମୁଇଁ ଗଙ୍ଗାଧର ମେହେର କଲେଜରେ ପାଠ ପଢ଼ୁଥିବା ସମୟରେ ସେନ ଲରମ୍ଭା ମହାବିଦ୍ୟାଳୟର ଆଲୋଚନା ଆମ ଷ୍ଟୁଡେଣ୍ଟସ୍ ମାନଙ୍କର ଭିତରେ, ଅନ୍ୟମାନଙ୍କର ଭିତରେ ବି ହେଉଥିଲା। ଏବଂ ଲରମ୍ଭା ମହାବିଦ୍ୟାଳୟ ଗୋଟେ ପ୍ରତିଷ୍ଠିତ ମହାବିଦ୍ୟାଳୟ ବୋଲିକିରି ସେ ସମୟରେ ବି ଓଡ଼ିଶାର ଲୋକମାନେ ସମସ୍ତେ ଜାଣିଥିଲେ, ମୁଇଁ ବି ଜାଣିଥିଲି ଯେ ଲରମ୍ଭା ମହାବିଦ୍ୟାଳୟ ଗୋଟେ ଅଛେ, ଯେନ୍ ମହାବିଦ୍ୟାଳୟ ଗୋଟେ ପ୍ରତିଷ୍ଠିତ ଶୃଙ୍ଖଳିତ ମହାବିଦ୍ୟାଳୟ ହିସାବରେ ତାର ଛବି ସାରା ଓଡ଼ିଶାରେ ତିଆରି କରିଛେ, ପଶ୍ଚିମ ଓଡ଼ିଶାରେ ତିଆରି କରିଛେ।
ଲରମ୍ଭା କଲେଜର 61ତମ ଫାଉଣ୍ଡେସନ ଡେରେ ଉପସ୍ଥିତ ଥିବା ଆଜିର ସଭାକେ ପରିଚାଳନା କରୁଥିବାର କଲେଜ ପରିଚାଳନା କମିଟିର ସଭାପତି ରବିନାରାୟଣ ପଣ୍ଡା ଆଜ୍ଞା, ଆଜିର ମୁଖ୍ୟ ଅତିଥି ଯାହାଙ୍କୁ ଏତ୍କି ବେଲ ଧରିକରି ଆମେ ଶୁଣୁଥିଲା, ବଡ଼ ଭାଇ ପ୍ରଦୀପ ପୁରୋହିତ, ମାନ୍ୟବର ସାଂସଦ ବରଗଡ଼, ସମସ୍ତଙ୍କୁ ଆଜି ଫାଉଣ୍ଡେସନ ଡେରେ ଆଉ ଜନ୍ମାଷ୍ଟମୀ ଅବସରରେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଦାଦା ପ୍ରଦୀପ ଭାଇ ଯେତେବେଳେ କହୁଥିଲେ ଭଗତ ସିଂହର କଥା, ସେତେବେଳେ ମନ ତନ ଦେଇକରି ଶୁଣବାର ଇଚ୍ଛା ଲାଗୁଥିଲା। ଦାଦା ଆଉ ଟିକେ କହିଦେଲେ ଆଉ କିଛି ଇତିହାସର କଥା ଭାବୁଥିଲି। ଇତିହାସକେ ଯିବାର୍କେ ନାଇଁ ଚାହିଁବାର। ଯେତେବେଳେ ଇନୁ ଆରମ୍ଭ କଲୁ ଆମେ, ଷ୍ଟେଜ୍କେ ଆସିଲା ପରେ ଯୋଉଟେ ଫଟୋ ଉପରେ ଆମେ ପୁଷ୍ପମାଲ୍ୟ ଦେଲୁ।
ଦୀପ ପ୍ରଜ୍ୱଳନ କଲୁ, ତାପରେ ଏখানে ଆମର ସଭା ଆରମ୍ଭ ହେଲା। ଭୋଜନୀ ସାଇଡ୍ ଟିକେ ଦେଖମା ବେଲେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଫଟୋ, ଡେବ୍ରି ସାଇଡ୍ରେ ସ୍ୱର୍ଗତ ବ୍ରଜମୋହନ ପଣ୍ଡାଙ୍କର ଫଟୋଚିତ୍ର ଅଛି। ସିଆଡ଼ୁ ଆରମ୍ଭ କର୍ମା ଆମେ। ପ୍ରଭୁ ଶ୍ରୀକୃଷ୍ଣ ଦାଦା ତ କହିସାରିଲେନ ତାଙ୍କର ଜନ୍ମ କାହିଁଥି ଲାଗି ହେଇଥିଲା। ଅନ୍ୟାୟ ଅତ୍ୟାଚାର ବିରୋଧରେ ପାପୀମାନଙ୍କୁ ନଷ୍ଟ କରବାର୍ ଲାଗି, ପାପୀମାନଙ୍କୁ ଉଚିତ ଦଣ୍ଡ ଦେବାର୍ ଲାଗି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ। ସେ ସମୟରେ ଯେନ୍ ପ୍ରକାର ରାକ୍ଷସ ମାନେ ଅତ୍ୟାଚାର କରୁଥିଲେ, ସେଟାକୁ କେନ୍ତା ଦଣ୍ଡିତ କରାଯିବ ଆଉ କେନ୍ତା କରି ନ୍ୟାୟ ଦିଆଯିବା, ସେଇଟା ଶ୍ରୀକୃଷ୍ଣ କରୁଥିଲେ। କିନ୍ତୁ ଇଆଡ଼କେ ଯେତେବେଳେ ପଲେଇ ଆସମା ଆମେ, ସ୍ୱର୍ଗତ ବ୍ରଜମୋହନ ପଣ୍ଡାଙ୍କର ଫଟୋଚିତ୍ର ଆଲକେ ଯେତେବେଳେ ଦେଖମା, ସେତେବେଳେ ଆଉ ଗୋଟେ ନୂଆ ଚିତ୍ର ଆମକୁ ଦେଖବାର୍କେ ମିଳିସି। ଏଇ ଅଞ୍ଚଳର ବିକାଶ, ଶିକ୍ଷାର ବିକାଶ କେନ୍ତା କରି ହେବା, ସେ ସମୟରେ ଚିନ୍ତା କରିଥିଲେ। ଯେତେବେଳେ ଭାରତ ସ୍ୱାଧୀନ ନା ହେଇଛି, ସେ ସମୟରେ ଗୋଟେ ଚିନ୍ତା କରବାର ଲୋକ ବ୍ରଜମୋହନ ପଣ୍ଡା। ଏ ଅଞ୍ଚଳର ନାଁ କେନ୍ତା କରି, ଏ ଅଞ୍ଚଳର ଛାତ୍ରଛାତ୍ରୀ କେନ୍ତା କରି ବାହାରବେ, ଏ ଅଞ୍ଚଳରେ କେନ୍ତା କରି ଶିକ୍ଷାର ଲାଭ କରାଯିବା, ସେ ରେଗୁଲେସନ ଯଦି କିଏ କରିଥିଲା, ସେଟା ଆଉ କେହି ନୁହେଁ, ସେ ବ୍ରଜମୋହନ ପଣ୍ଡା କରିଥିଲେ। କିଏ କାମ କରୁଛେ, କିଏ ବିଦେଶରେ ଯାଇକରି ବିଦେଶର କାମ କରୁଛେ। ଗୋଟେ କଥା ମନେ ରଖିବାର କଥା, ସେ ବଡ଼ ଆମକୁ ଦରକାର ନାଇଁନ ଆମେ ଯାଇକରି ବିଦେଶରେ କାମ କର୍ମା। ଆମେ ଭଲ୍ ମଣିଷଟେ ଯଦି ହେମା, ଆମର ଅଞ୍ଚଳର ଯଦି କାମ କର୍ମା, ସେଟା ହଉଛି ପ୍ରକୃତ ଶିକ୍ଷା ଆମର ଲାଗି। ସେଟା ମନେ ରଖିବା ଜରୁରୀ ଅଛି ଛୁଆମାନେ। ଆଉ ଆଜି ବିଶେଷ ଜନ୍ମାଷ୍ଟମୀ ଅବସରରେ ଫେର ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରି କରି ମା ସମଲେଇ ଠାନେ ପ୍ରାର୍ଥନା କରୁଛେ, ଆପଣମାନଙ୍କର ଉନ୍ନତି କାମନା କରୁଛେ, ମା ଠାନେ ଗୁହାରି କରୁଛେ, ସଦା ସର୍ବଦା ଆପଣମାନଙ୍କର ଉପରେ ମା ସମଲେଇର ଆଶୀର୍ବାଦ ହଉ। ବୋଲ ଭାରତ ମାତା କି।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।